ନମସ୍କାର। ଆଜିର ଡିଶ୍ ପିଠାକୁ ନେଇକି ଆମେ ଯେମିତି କେମିତି ଅଳ୍ପ ବିରିରେ ଆମେ ପୁରା ଫୁଲା ଫୁଲା ଇଟିଲି ପ୍ରସ୍ତୁତ କରିପାରିବା, ମୁଁ ସେଇ ବିଷୟରେ ଆପଣଙ୍କୁ ଆଜି ଦେଖାଉଛି। ମୁଁ ଏଠି 1 କେଜି ଚାଉଳ ସହିତ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ମେଥି, ଆଉ ହେଉଛି ନେଇଛି ମୁଁ ଏଠି 150 ଗ୍ରାମର ବିରି ନେଇଛି। ଆଉ ଚାଉଳ, ମେଥି, ବିରିକୁ ଆମେ ସବୁ ହେଉଛି ବାଟିଦେବା, ଆଉ ଖାଲି ଚାଉଳର ଆଣ ଟିକେ ପ୍ରସ୍ତୁତ କରିକି ଆମେ ତାକୁ ପଛରେ ହେଉଛି ଚାଉଳ ବଟା ସାଙ୍ଗରେ ମିଶାଇଦେବା। ଥାଏ ଏହାଦ୍ୱାରା ପିଠା ବହୁତ ସଫ୍ଟ ଆଉ ନରମ ହେଇଥିବ, ଆଉ ଟେଷ୍ଟ ମଧ୍ୟ ଅଲଗା ଆସିବ। ଏଥିରେ ପେଟ ଗ୍ୟାସ୍ ହେବାର ବି ମଧ୍ୟ ନାହିଁ। ଦେଖନ୍ତୁ, ମୁଁ ସବୁ ଗୋଳାଇ ନେଇଛି, ଆଉ ସେଥିରେ ଗୋଳାଇଲା ବେଳେ ଟିକେ ଲୁଣ ଆଉ ଖାଇବା ସୋଡ଼ା ଦେଇ ଦେଇକି ଇଟିଲି ଫ୍ରେମ୍ରେ ଟିକେ ଘିଅ ମାରିକି ତାକୁ ହେଉଛି ଇଟିଲିକି ଆମେ ଏଥିରେ ହେଉଛି ଦେଇଦେବା। ଦେଖନ୍ତୁ, ଏଠି ଦେଇ ସାରିଲା ପରେ ଆମେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇକି କଭର୍ ଖୋଲିକି ଦେଖନ୍ତୁ, କେତେ ସୁନ୍ଦର ପୁରା ସଫ୍ଟ ଆଉ ନରମ ପୁରା ପିଠା ବନିଛି। ଆପଣ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ନା, ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗିବ ଆଉ ପିଠା ମଧ୍ୟ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ମଟର ତରକାରୀ ସହିତ ସର୍ଭ କରନ୍ତୁ।